ଶକ୍ତିପୀଠରେ ଆଜି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ଏଥିପାଇଁ ମନ୍ଦିରରେ ଭିଡ଼ ଜମିଛି। କୋଭିଡ କଟକଣା ମଧ୍ୟରେ ମନ୍ଦିରରେ ଚାଲିଛି ଦର୍ଶନ। ଷୋଡ଼ଶୋପଚାର ସହିତ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆସନ୍ତାକାଲି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତିଙ୍କର ଷଷ୍ଠୀ ପୂଜା କରାଯିବ। ଏଥିପାଇଁ କଟକର ବିଭିନ୍ନ ପୂଜା କମିଟିଗୁଡ଼ିକ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯଦିଓ ସବୁ ବର୍ଷ ପରି ଜାକଜମକ ନାହିଁ, ତଥାପି ପୂଜା ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ମାଙ୍କ ମୂର୍ତ୍ତିରେ ରଙ୍ଗ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ମାଙ୍କର ଷଷ୍ଠୀ ପୂଜା ଚାଲିଛି। ଆସନ୍ତାକାଲିଠାରୁ ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବ। ଆଜି ମନ୍ଦିରରେ ଷଷ୍ଠୀ ପୂଜା ହେତୁ ବିଭିନ୍ନ ସ୍ଥାନରେ ବିଭିନ୍ନ ରୀତିନୀତିରେ ପୂଜା ଚାଲିଛି। ଦେବାଶିଷ, ଆଜି ଦେବୀ ପୀଠରେ ମାଙ୍କର ଷଷ୍ଠୀ ପୂଜା ଚାଲିଛି। କିଭଳି ମନ୍ଦିରଗୁଡ଼ିକରେ ମାଙ୍କର ପୂଜା ଚାଲିଛି, କେଉଁ ବେଶ ଆଜି ରହିଛି ଏବଂ ଯେହେତୁ ଆସନ୍ତାକାଲି ମଣ୍ଡପରେ ଷଷ୍ଠୀ ପୂଜା ହେବ, ସେଥିପାଇଁ କେତେ ପ୍ରସ୍ତୁତି?
ଉଦିତ, ଦେଖନ୍ତୁ, କଟକର ବିଭିନ୍ନ ଶକ୍ତିପୀଠରେ ଆଜି ମାଙ୍କର ଷଷ୍ଠୀ ପୂଜା କରାଯିବ। ବିଶେଷ କରି ଯଦି ଦେଖିବା, କଟକର ଗଡ଼ଚଣ୍ଡୀ ଏବଂ ମା କଟକ ଚଣ୍ଡୀ ମନ୍ଦିରରେ ଷଷ୍ଠୀ ପୂଜାର ଆୟୋଜନ କରାଯାଇଛି। ଆମେ ଗଡ଼ଚଣ୍ଡୀ ମନ୍ଦିରରେ ଅଛୁ ଏବଂ ଆମେ ପ୍ରଥମେ ଆପଣଙ୍କୁ ଦର୍ଶନ କରିବାକୁ ଚାହିଁବୁ ମାଙ୍କର। ଏବଂ ଏହି ଦଶହରା ସମୟରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ବେଶ କରାଯାଏ, ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ମାଙ୍କର ଦର୍ଶନ କରନ୍ତି। ଆମ ସହିତ ଅଛନ୍ତି ଗଡ଼ଚଣ୍ଡୀ ମନ୍ଦିରର ପୂଜକ, ଆମେ ତାଙ୍କ ସହିତ କଥା ହେବା। ନନା, ଆଜି ମାଙ୍କର ଷଷ୍ଠୀ ପୂଜା ପୀଠ ଗୁଡ଼ିକରେ ହେବ ଏବଂ ଆସନ୍ତାକାଲି ମଣ୍ଡପରେ ଷଷ୍ଠୀ ପୂଜା କରାଯିବ। ପୀଠ ଗୁଡ଼ିକରେ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ କରି ଯଦି ଗଡ଼ଚଣ୍ଡୀ ମନ୍ଦିରରେ କ'ଣ ରୀତିନୀତି ରହିଛି ଆଜି ମାଙ୍କର?
ଆଜି ମାଙ୍କର ଷଷ୍ଠୀ ପୂଜା ଚାଲୁ ରହୁଛି। ଏହି ଷଷ୍ଠୀ ପୂଜାରେ ମାଙ୍କର ସକାଳୁ ନବଶକ୍ତି ପୂଜା, ଦ୍ୱାରପାଳ ପୂଜା ଏବଂ ମାଙ୍କର ଷୋଡ଼ଶୋପଚାର ପୂଜା ଆଜି କରାଯିବ। ତେଣୁ ସମସ୍ତ ଭକ୍ତମାନଙ୍କୁ ଆଜି ଭଗବତୀ ମା ଗଡ଼ଚଣ୍ଡୀ ନବରାତ୍ରର ପଞ୍ଚମ ଦିବସରେ ଗାୟତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରକ୍ତବର୍ଣ୍ଣା ମା ଭଗବତୀ ଗାୟତ୍ରୀ ବିଭିନ୍ନ ପ୍ରକାର ଆୟୁଧରେ ଆଭୂଷଣରେ ଭୂଷିତ ହୋଇ ମା ଜଗଦମ୍ବା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଗାୟତ୍ରୀ ବେଶରେ।
ଆଜିଠାରୁ ଷଷ୍ଠୀ ପୂଜା ମଧ୍ୟ ଆରମ୍ଭ ହେଉଛି ମାଙ୍କର।
ଆଜି ମାଙ୍କର ଷଷ୍ଠୀ ପୂଜା କରାଯାଉଛି। ତେଣୁ ଷଷ୍ଠୀ ପୂଜାରେ ଆମର ମାଙ୍କର ବିଲ୍ୱାଧି ପୂଜା ମଧ୍ୟ କରାଯାଉଛି।
ଶୁଣୁଥିଲେ ଯାହା ମନ୍ଦିରର ପୂଜକ କହୁଥିଲେ, ଗଡ଼ଚଣ୍ଡୀ ମନ୍ଦିରରେ ଆଜି ମାଙ୍କର ଷଷ୍ଠୀ ପୂଜା କରାଯାଉଛି ଏବଂ ବିଭିନ୍ନ ଶକ୍ତିପୀଠରେ ମାଙ୍କର ଆଜି ଷଷ୍ଠୀ ପୂଜା କରାଯାଉଛି ଏବଂ ଆସନ୍ତାକାଲି ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ହେବ ଏବଂ ମଣ୍ଡପ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଯେହେତୁ କରୋନା କଟକଣା ରହିଛି, କଟକଣା ଭିତରେ କଟକରେ ପାର୍ବଣ ଆରମ୍ଭ ହୋଇଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ ପୁଲିସ ମଧ୍ୟ ମୁତୟନ କରାଯିବ ଏବଂ ଆଜି ମଧ୍ୟ ଅପରାହ୍ନରେ ପୁଲିସର ଏକ ବ୍ରିଫିଂ ରହିଛି। ଯେହେତୁ ଆସନ୍ତାକାଲି ଠାରୁ ରାତି 8ଟା ପରେ କୋଭିଡର ଗାଇଡଲାଇନ୍ ଯେଉଁ ରହିଛି ବା ଯେଉଁ କଟକଣା ଜାରି କରାଯାଇଛି, 8ଟା ପରେ ହିଁ ନାଇଟ୍ କର୍ଫ୍ୟୁ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଯଦି ଦେଖିବା, ବିଭିନ୍ନ ଶକ୍ତିପୀଠରେ ଆଜି ମାଙ୍କର ରୀତିନୀତି ଅନୁସାରେ ଷଷ୍ଠୀ ପୂଜା କରାଯାଉଛି ଏବଂ ମା କଟକ ଚଣ୍ଡୀଙ୍କର ମଧ୍ୟ ଆଜି ଗାୟତ୍ରୀ ବେଶ କରାଯିବ ଏବଂ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ପୂଜା ଯେଉଁ ରହିଛି ଶକ୍ତିପୀଠ ଗୁଡ଼ିକରେ ବା ମନ୍ଦିର ଗୁଡ଼ିକରେ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଉଦିତ, ଆପଣ ଦେଖୁଥିଲେ, ଏ ହେଉଛି ମାଙ୍କର ଆଜି ଗାୟତ୍ରୀ ବେଶ କରାଯାଇଛି ଗଡ଼ଚଣ୍ଡୀ ମନ୍ଦିରରେ ଏବଂ ଚଣ୍ଡୀ ମନ୍ଦିରରେ ମଧ୍ୟ ବିଶେଷ ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଇଛି ଏବଂ ଆସନ୍ତାକାଲିକୁ
ସୂଚନା ପାଇଁ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, କଟକର ଗଡ଼ଚଣ୍ଡୀ ମନ୍ଦିରରୁ ଅଧିକ ସୂଚନା ଆମକୁ ଦେଉଥିଲେ।